ନମସ୍କାର ବନ୍ଧୁଗଣ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଇକିଗାଇର fourth step and five step ବିଷୟରେ କଥାବାର୍ତ୍ତା ହୋଇଥିଲେ। ବର୍ତ୍ତମାନ ଛଅ ଷ୍ଟେପ୍, ସେମାନେ ସିକ୍ସ ଷ୍ଟେପ୍କୁ ଆମେ କଥାବାର୍ତ୍ତା ହେବା। ଏହି ଷ୍ଟେପ୍ରେ ଆମେ କାମ ବିଷୟରେ କଥାବାର୍ତ୍ତା ହେବା। ତ ହୁଏତ ଭିଡ଼ିଓ ଯଦି ବଡ଼ ହେବ, ଆମେ ସାତ ଷ୍ଟେପ୍ ମଧ୍ୟ କରିବା ଏହି ଭିଡ଼ିଓରେ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା କାମ ବିଷୟରେ। ଆପଣ ଯେଉଁ ବି କାମ କରୁଛନ୍ତି, ସେଥିରେ ଆପଣଙ୍କର ଫୋକସ୍ ରହିବା ନିହାତି ଆବଶ୍ୟକ। ଫୋକସ୍ ରହିବା ଦ୍ୱାରା କାମରେ ଫ୍ଲୋ ଆସେ ଏବଂ ଯାହାଫଳରେ କି ଆପଣଙ୍କ କାମ କରିବାକୁ ସହଜ ଲାଗେ ଏବଂ ଆପଣ ବିନା ହାଲିଆରେ ବି ସେଇ କାମ ଆପଣ କରିପାରିବେ। ତେଣୁକରି ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ କି ଆପଣଙ୍କର ମନପସନ୍ଦର କାମ ହିଁ ଆପଣ କରିବା ଉଚିତ। କଠିନ କାମକୁ ଯେପରି ବାଛନ୍ତୁ, ଯେହିପରି କଠିନ କାମ ହୋଇଥିବ ଏବଂ ଆପଣଙ୍କୁ ସେହି କାମ କରିବାକୁ ରିସର୍ଚ୍ଚ ମଧ୍ୟ କରିବାକୁ ପଡ଼ୁଥିବ। ଏହା ଫଳରେ କି ଆପଣଙ୍କର ମାଇଣ୍ଡ ଆକ୍ଟିଭ୍ ରହିବ ଏବଂ ବଡ଼ି ମଧ୍ୟ ପ୍ରେଜେଣ୍ଟ ରହିବ। ଆପଣ ଧ୍ୟାନ ଦେବେ, ଏମିତି କୌଣସି ବି କାମ ବାଛିଦେବେନି ଯେମିତିକି ଆପଣଙ୍କର ଏବିଲିଟି ଠାରୁ ବାହାରେ ହୋଇଥିବ, ଆପଣଙ୍କର ଦକ୍ଷତା ଠାରୁ ବାହାରେ ହୋଇଥିବ, ଯାହାଫଳରେ କି ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣ କିଛି ଦିନ ପରେ ଏହାକୁ ଛାଡ଼ି ଦେଇପାରନ୍ତି। ତେଣୁକରି ଏହାକୁ ଆପଣ ମନେ ରଖିବେ, ଯେମିତିକି ଆପଣଙ୍କର ଏବିଲିଟି ଭିତରେ ହିଁ ଥିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିବ କିଛି କିଛି, ସେହିପରି କାମ ବାଛନ୍ତୁ। ଏବଂ ଏହିପରି ବି ଆପଣ କାମ ବାଛିବେନି ଯେମିତିକି ଅତି ସହଜିଆ କାମ ହୋଇଥିବ, ଯାହାଫଳରେ କି ଆପଣଙ୍କୁ କାମ କରି କରି ବୋରିଂ ଫିଲ୍ ହେବ ଏବଂ କିଛି ଦିନ ମଧ୍ୟରେ ମଧ୍ୟ ସେଇ କାମକୁ ମଧ୍ୟ ଛାଡ଼ିଦେବେ। ଏହିପରି ଆପଣଙ୍କୁ ମନେ ରଖିବାକୁ ହେବ କାମ ଚୁଜ୍ କଲା ସମୟରେ। କୌଣସି କାମକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ସେହି କାମ ବିଷୟରେ କ୍ଲିୟରଲି ଅବଜେକ୍ଟିଭ୍ ଥିବା ଆବଶ୍ୟକ। ଆପଣଙ୍କୁ କ'ଣ କରିବାର ଅଛି, କେତେବେଳେ କରିବାର ଅଛି, କେଉଁଥିପାଇଁ କରିବାର ଅଛି, ଏସବୁ କିଛି ପ୍ରଶ୍ନ ନିଜକୁ ନିଜେ ପଚାରିବାକୁ ହୋଇଥାଏ। ଏହାକୁ ଶେଷ କରିବା ପାଇଁ କୌଣସି ବି ଡେଡ଼ଲାଇନ୍ ରଖିବା ଆବଶ୍ୟକ, କାରଣ ଆପଣ ଏହାକୁ ସମୟ ଭିତରେ ହିଁ ଶେଷ କରିପାରିବେ ଏବଂ ଏହାକୁ ଯେମିତି ଅଣଦେଖା ନ କରିପାରିବେ। ଗୋଟିଏ କୌଣସି ବି ଆପଣ ଡେଟ୍ ଫିକ୍ସଡ଼ କରିବା ଉଚିତ, ଯେଉଁ ଡେଟ୍ ଭିତରେ ଆପଣ ସେହି କାମକୁ ଶିଖିବେ କିମ୍ବା ସେହି କାମକୁ କରିବାକୁ ହେବ। ନଚେତ୍ ଆପଣ କରିବେ କରିବେ ଭାବି ସେହି କାମକୁ ଗଡ଼େଇ ଚାଲିବେ। ଏହା ବି ଧ୍ୟାନ ଦେବେ, ଗୋଟିଏ ସମୟରେ କେବଳ ଗୋଟିଏ ହିଁ ଆପଣ କାର୍ଯ୍ୟ କରିବେ। ବହୁତ ଗୁଡ଼ିଏ କାର୍ଯ୍ୟ କରିବା ଫଳରେ ଆପଣଙ୍କର ଫୋକସ୍ ରହିବନି। ଏହା ବି ମୁଁ 4 ଏବଂ 5 ଷ୍ଟେପ୍ରେ କହିସାରିଛି ପରବର୍ତ୍ତୀ ଭିଡ଼ିଓରେ। ତ ଚାଲନ୍ତୁ, ଷ୍ଟେପ୍ ନମ୍ବର 7କୁ ଯିବା। ଷ୍ଟେପ୍ ନମ୍ବର 7ରେ 10ଟି ଏମିତି କିଛି ସର୍ଟକଟ୍ ସକ୍ସେସଫୁଲ୍ ଉପାୟ ଜାପାନିଜ ଲୋକମାନେ କହିଛନ୍ତି, ସେଇଗୁଡ଼ାକୁ ଦେଖିବା ଚାଲନ୍ତୁ। ନିଜେ ନିଜକୁ ଭଲ ସାଙ୍ଗ ସହିତ ଘେରେଇ ରଖନ୍ତୁ। ଯେମିତିକି ଆପଣଙ୍କର ଆଖପାଖରେ ପଜିଟିଭ୍ ସାଙ୍ଗସାଥି ଥିବେ, ସେମାନଙ୍କ ସହିତ ଘେରେଇକି ରଖନ୍ତୁ। ଆପଣ ଧ୍ୟାନ ଦେବେ ଯେ ଯେମିତିକି ନେଗେଟିଭ୍ ବନ୍ଧୁଗଣ ହେଇନଥିବେ, ନେଗେଟିଭ୍ ସାଙ୍ଗସାଥି ହୋଇନଥିବେ, ଯାହାଫଳରେ କି ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଆପଣ ସାଙ୍ଗସାଥି ସର୍ବଦା ପଜିଟିଭ୍ ଥିବା ଆବଶ୍ୟକ। ଛୋଟ ଛୋଟ ଖୁସିରେ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଆପଣଙ୍କ ଜୀବନର ଖୁସି ଆସୁଥିବ, ସେ ସବୁକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ ଏବଂ ଆଟେଣ୍ଡ ରୁହନ୍ତୁ ସେଇ ଖୁସିରେ। ଖାଇବା ସମୟରେ ଆପଣ ନିଜ ପେଟକୁ ପୁରାପୁରି ଭର୍ତ୍ତି କରନ୍ତୁ ନାହିଁ, କମ୍ ଖାଆନ୍ତୁ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ପେଟ ଭର୍ତ୍ତି ହେବାକୁ ଯାଉଛି, ସେତେବେଳେ ଖାଦ୍ୟ ପରିତ୍ୟାଗ କରନ୍ତୁ। ସର୍ବଦା ଫିଟ୍ ରୁହନ୍ତୁ, ଏକ୍ସରସାଇଜ୍ କରିକି ସର୍ବଦା ଫିଟ୍ ରୁହନ୍ତୁ। ବର୍ତ୍ତମାନରେ ଜିଅନ୍ତୁ। ଆପଣ ଅତ୍ୟଧିକ ମାତ୍ରାରେ ଅତୀତ କଥା ଭାବନ୍ତୁ ନାହିଁ କି ଭବିଷ୍ୟତ କଥା ଭାବନ୍ତୁ ନାହିଁ, ବର୍ତ୍ତମାନ କଥା ହିଁ ଭାବନ୍ତୁ। ରିଟାୟାର୍ଡ଼ ନ ହୁଅନ୍ତୁ। ଆପଣ ଜୀବନରେ ରିଟାୟାରମେଣ୍ଟ କଥା ଭାବନ୍ତୁ ନାହିଁ। ଆପଣ ଏମିତି କୌଣସି କାମକୁ ଚୁଜ୍ କରନ୍ତୁ, ଯେଉଁଭଳି ଆପଣଙ୍କୁ ବୋରିଂ ଫିଲ୍ ହେବନି କି ହାଲିଆ ଫିଲ୍ ହେବନି, ଯାହାଫଳରେ ଆପଣ ଜୀବନ ସାରା ସେଇ କାର୍ଯ୍ୟ କରିପାରିବେ। ନେଚର୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଥ୍ୟାଙ୍କଫୁଲ୍ ରୁହନ୍ତୁ। ଯେକୌଣସି ବି ଅନ୍ୟ କେହି ବି ଆପଣଙ୍କର କାମଟିଏ କରିଦିଅନ୍ତି, ତାହେଲେ ତାଙ୍କୁ thank you ଜରୁର ଜଣାନ୍ତୁ। ନିଜ ଇକିଗାଇ, ନିଜ ମନ ପସନ୍ଦର କାମକୁ ସର୍ବଦା ଖୋଜନ୍ତୁ। ଏହା ଥିଲା 7, ଷ୍ଟେପ୍ ନମ୍ବର 7। ତ ଚାଲନ୍ତୁ, ଷ୍ଟେପ୍ ନମ୍ବର 8 ମଧ୍ୟ କିଛି ଆମେ କଥାବାର୍ତ୍ତା ହେବା। ଷ୍ଟେପ୍ ନମ୍ବର 8, ଓକିନାୱାର ଲୋକମାନେ ଏହା ବିଶ୍ୱାସ ରଖନ୍ତି ଯେ ସେମାନେ ବୟସ୍କ ଲୋକ ସାଙ୍ଗରେ ଅଧିକାଂଶ ମିଶାମିଶି ହୁଅନ୍ତି ଏବଂ ସେମାନଙ୍କ ଠାରୁ କୌଣସି ପରାମର୍ଶ ନିଅନ୍ତି, କାରଣ ସେମାନେ ଜୀବନକୁ ବିତେଇଥାନ୍ତି, ସେମାନଙ୍କ ପାଖରେ ଭଲ ଅଭିଜ୍ଞତା ଜୀବନ ବିଷୟରେ ଥାଏ। ତେଣୁକରି ସେମାନେ ବୟସ୍କ ଲୋକଙ୍କ ଠାରୁ ଯେକୌଣସି ବି ରାୟ ନେବାକୁ ପସନ୍ଦ କରନ୍ତି ଏବଂ ଯୁବକମାନଙ୍କ ଠାରୁ ରାୟ ନେବାକୁ ନାରାଜ ହୁଅନ୍ତି, କାରଣ ଯୁବକମାନେ ସର୍ବଦା ଦେଖାଇ ହୁଅନ୍ତି, ସେହିପରି ସେମାନେ ବିଶ୍ୱାସ କରନ୍ତି। ଆମେ ଆମ ବୟସ୍କ ବ୍ୟକ୍ତିଙ୍କ ଠାରୁ ଲାଇଫ୍ ବିଷୟରେ ଜରୁରୀ କଥା ଶିଖିବା ଉଚିତ, ଯେଉଁମାନେ ଆମଠୁ ଅଧିକ ଏବଂ ଭଲ ସେ ଜାଣିଛନ୍ତି।
ଏହା ସହିତ ଆପଣଙ୍କ ପାଖରେ ଯିଏ ବି ଅଛନ୍ତି, ତାଙ୍କ ସହିତ ଜୀବନରେ ଭଲ ରହିବାକୁ ଚେଷ୍ଟା କରନ୍ତୁ। ଏହା ହୋଇପାରେ ଆପଣ ପରିବାର ହୋଇପାରେ, ଆପଣଙ୍କର ଲାଇଫ୍ ପାର୍ଟନର୍ ହୋଇପାରେ, ସେମାନଙ୍କ ସହିତ ସର୍ବଦା ଭଲରେ ବିତାଇବାକୁ ଚେଷ୍ଟା କରନ୍ତୁ। କାରଣ କାଲି କିଏ ଜାଣିପାରେ, କାଲିକି ଖରାପ ହୋଇପାରେ, କାଲିକି ଭଲ ବି ହୋଇପାରେ। କିନ୍ତୁ ବର୍ତ୍ତମାନରେ ଭଲରେ ରହିବାକୁ, ଭଲରେ କଟାଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ବନ୍ଧୁଗଣ, ଆପଣଙ୍କ ପାଖପୁଖା ରହୁଥିବା, ଆଖପାଖ ରହୁଥିବା ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। କମ୍ ମିଶନ୍ତୁ, କିନ୍ତୁ ଭଲ ସମ୍ପର୍କ ରଖନ୍ତୁ ଏବଂ ଅଜଣା ବ୍ୟକ୍ତିଙ୍କ ସାଙ୍ଗରେ ମଧ୍ୟ, ଆପଣଙ୍କର ଆଖପାଖ ରହୁଥିବା ଅଜଣା ବ୍ୟକ୍ତିଙ୍କ ସାଙ୍ଗରେ ମଧ୍ୟ କମ୍ କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ ଭଲ ସମ୍ପର୍କ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଭଲ ବ୍ୟବହାର ସମାଜରେ ରହିବ ଏବଂ ଏହାଦ୍ୱାରା ଯେକୌଣସି ଆପଣ କାମ କରନ୍ତି, ଭଲରେ କରିପାରିବେ ଏବଂ ଆପଣ ଚିନ୍ତାମୁକ୍ତ ମଧ୍ୟ ହୋଇପାରିବେ।